ଲେମ୍ବୁ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଜଣେ ଚାଷୀ। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଇଁସି ଗ୍ରାମର ସୁରେନ୍ଦ୍ର ସେନାପତି, ଯିଏକି ନିଜ ଘର ପଛପଟେ ବାଡ଼ିରେ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଲେମ୍ବୁ ଚାଷ ସହିତ କଦଳୀ ଚାଷ ମଧ୍ୟ କରିଛନ୍ତି। ସେଥିରୁ ସେ ଯାହା ଇନକମ୍ କରୁଛନ୍ତି ବା ରୋଜଗାର କରୁଛନ୍ତି, ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ କିପରି, କାହିଁକି ଲେମ୍ବୁ ଚାଷ କରୁଛନ୍ତି, ଲେମ୍ବୁ ଚାଷର ପ୍ରଣାଳୀ କ'ଣ ଅଛି, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ସିଏ ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ଏ ଯେଉଁ ଆପଣ ଲେମ୍ବୁ ଚାଷ କରିବା ପାଇଁ ଆପଣଙ୍କ ମନକୁ କାହିଁକି ଆସିଲା ଯେ ଲେମ୍ବୁ ଚାଷ କଲେ ଭଲ ଦୁଇ ପଇସା ରୋଜଗାର ହେଇପାରିବ, ଲେମ୍ବୁ ଚାଷ କରୁଛନ୍ତି କାହିଁକି?
ଦେଖନ୍ତୁ, ଏଇଟା ମୁଁ ନିଜେ କରିନାହିଁ ଲେମ୍ବୁ ଚାଷ। ମୋ ବାପା ଉପେନ୍ଦ୍ର ସେନାପତି ଏବଂ ବଡ଼ ବାପା ସୁଦର୍ଶନ ସେନାପତି ଏ ଲେମ୍ବୁ ଚାଷ କରିକି ସେ ତାଙ୍କ ପେଟ ପୋଷୁଥିଲେ। ତେଣୁ ମୁଁ ତାପରେ ଘରେ ରହିଲି। ଆମର ଦୁଇ ଭାଇ, ଗୋଟେ ଜଣେ ବଡ଼, ସାନ ଭାଇଟି ସେ ତା'ର ବାଲେଶ୍ୱର ଓକିଲ ଅଛି ଏବଂ ମୁଁ ଏଇ ବାଡ଼ି ଭିତରେ ରହିଛି ଏବଂ ମୋର ପରିବାର ସମସ୍ତ ଏ ଲେମ୍ବୁ ବାଡ଼ିରୁ ପ୍ରତିପୋଷଣ ହେଉଛି। ତେଣୁ ଲେମ୍ବୁ ଚାଷ କରିକି ମୁଁ ମଧ୍ୟ ମୋର ପରିବାର ଭଲ ଭାବେ ପୋଷଣ କରିପାରୁଛି। ମୋର ମେଳା ପୂଜା ଏବଂ ଆଉ ଆମର ଯେଉଁ ପର୍ବପର୍ବାଣି ଯେତେ ଆସେ, ଝିଅ ବାହାଘର, ପୁଅ ବାହାଘର, ପୁଅଙ୍କ ପାଠପଢ଼ା, ଝିଅଙ୍କ ପାଠପଢ଼ା, ସମସ୍ତ କିଛି ମୁଁ ଏଇ ଲେମ୍ବୁ ବାଡ଼ିରୁ ମୋର ଇନକମ୍ରେ ମୁଁ ଚଳେ।
ଏ ଯେଉଁ ଲେମ୍ବୁ ଚାଷରୁ ବର୍ଷକୁ କେତେ ଇନକମ୍, କେତେ ଟଙ୍କା ଇନକମ୍ ହେଇଯାଉଛି ଯେଉଁ?
ସେମିତି କିଛି ନୁହେଁ, ମୁଁ କେତେ ଟଙ୍କା ଇନକମ୍ କରେ ତାର ହିସାବ ରଖିନି। ଇନକମ୍ ଯାହା ହୁଏ, ମୋର ଯେତେ ଖର୍ଚ୍ଚ ହୁଏ ତା ଭିତରୁ ମ୍ୟାନେଜ୍ ହୁଏ।
ଏ ଯେଉଁ ଲେମ୍ବୁ ଚାଷ ଯେଉଁ କରୁଛନ୍ତି, ବର୍ଷକୁ କେତେ ଥର ମାନେ ଅମଳ କେମିତି କରୁଛନ୍ତି? ବର୍ଷରେ କେତେ ଥର ଅମଳ କରୁଛନ୍ତି ବା କେଉଁ ସମୟରେ ବେଶୀ ଅମଳ ହୁଏ?
ବର୍ଷର ମୋର 6 ମାସ ଅମଳ ହୁଏ, ଆଉ 6 ମାସ ବାଡ଼ି ଫାଙ୍କା ରହେ। 6 ମାସ ଅମଳ ହୁଏ ମାନେ ଲେମ୍ବୁ ବାଡ଼ିର ଲେମ୍ବୁ ନଭେମ୍ବର ଡିସେମ୍ବର ମାସରୁ ସରିଯାଏ। ସେତେବେଳେ କୁଡ଼ା ଖୁସା ତା'ର କରି ପାଣି ବୁହା ହେଲେ ତା'ର ସେତେବେଳେ ଲେମ୍ବୁର ଫୁଲ ଆସେ। ଫୁଲ ଆସିବାର 6 ମାସ ପରେ ଲେମ୍ବୁଟା ଫଳେ ଏବଂ ଯେତେବେଳେ ନଭେମ୍ବର ମାସରେ କୁଡ଼ା ଖୁସା ହୁଏ ଏବଂ ଏପ୍ରିଲ ମେ ମାସରେ ଲେମ୍ବୁ ବଜାରକୁ ବାହାରେ। ଏବଂ
ଆପଣଙ୍କ ଯେଉଁ ପରିବାରରେ ଏଇ ଯେଉଁ ଚାଷ କ୍ଷେତ୍ରରେ ଆପଣଙ୍କ ପରିବାରରେ କେଉଁମାନେ ଅଛନ୍ତି ବା କେଉଁମାନେ ସହଯୋଗ କରୁଛନ୍ତି ଯେ ଆପଣ ଏତେ ଚାଷ ଯେଉଁ କରୁଛନ୍ତି?
ଦେଖନ୍ତୁ, ଏ ପରିବାର ସହଯୋଗ ଅର୍ଥାତ୍ ମୁଁ ନିଜେ ମୋର ଯାହା ପରିଶ୍ରମ କରି କରେ।
ଏ ଯେଉଁ ଚାଷ ଯେଉଁ କରୁଛନ୍ତି, ଏଥିରେ ଗଛରେ ପାଣି ଦେବା, ତା ସହିତ ସାର ବିଷ କେମିତି କ'ଣ ବ୍ୟବହାର କରୁଛନ୍ତି?
ସାର ବିଷର ପ୍ରୟୋଗ ମୁଁ କେତେବେଳେ କରିନାହିଁ। କେବଳ ଜୈବିକ ଖତ, ପିଡ଼ିଆ ଏବଂ ଏଇଥିରେ ମୋର ଚାଲିଛି। ଏବଂ ପାଣି ମୋର ଦୈନ ମାନେ ପ୍ରତ୍ୟେକ 15 ଦିନର ଥରେ ଖରା ସିଜିନ୍ର ପାଣି ଦିଆଯାଏ ଏବଂ ବର୍ଷା ସିଜିନ୍ ଆସିଲେ ପାଣି ତାର ଆବଶ୍ୟକ ନାହିଁ, ସେତେବେଳେ ଲେମ୍ବୁର ପ୍ରଡ଼କ୍ସନ୍ ଆରମ୍ଭ ହୁଏ।
ଯେଉଁ ଲେମ୍ବୁ ଗଛ ସହିତ ଯେଉଁ କଦଳୀ ଗଛ ଲଗେଇଛନ୍ତି, କେତେ କଦଳୀ ଗଛ ଲଗେଇଛନ୍ତି ଆଉ କେତେ କଦଳୀ ସେଥିରୁ?
ଲେମ୍ବୁ କଦଳୀ ଗଛ ମୋର 400 500 ଖଣ୍ଡେ କଦଳୀ ଗଛ ଅଛି। ଲେମ୍ବୁ ଚାଷରୁ ଯାହା ଇନକମ୍ ହୁଏ, କଦଳୀ ଚାଷରୁ ମଧ୍ୟ ସେଇ ପ୍ରକାର ଇନକମ୍ ହୁଏ। ତା'ର ଗୋଟେ ରିଷ୍ଟ ସାଜେ କାଳବୈଶାଖୀ, ଝଡ଼ ତୋଫାନ ଏମିତି ସେ କଦଳୀ ଗଛକୁ ଭାଙ୍ଗିଦିଏ। ଯାହା ସେଇଥିରୁ କଦଳୀ ଯାହା ବଞ୍ଚେ, ସେଇଥିରୁ ମୋର ଇନକମ୍ ହୁଏ।
ଆପଣ ଯାହା ଶୁଣୁଥିଲେ, ଯେଉଁ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏଇ ଲେମ୍ବୁ ଚାଷ କରି। ଆପଣ ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ, ଦେଖନ୍ତୁ କିଭଳି ଭାବରେ ଲେମ୍ବୁ ଗଛରେ ଝୁଲିଛି। ବର୍ତ୍ତମାନ ଅମଳ ସମୟ ଆସିଯାଇଛି। ଏ ଅମଳ ପ୍ରତ୍ୟେକ ଦିନ ସକାଳେ ଲେମ୍ବୁ ତୋଳୁଛନ୍ତି ଏବଂ ତାକୁ ନେଇ ବଜାରରେ ବିକ୍ରି କରୁଛନ୍ତି। ଆପଣ ଏ ଯେଉଁ ଲେମ୍ବୁ ଯେଉଁ ଚାଷ, ଲେମ୍ବୁ ଯେଉଁ ତୋଳୁଛନ୍ତି, ଲେମ୍ବୁକୁ ନେଇ କେଉଁଠି ବିକ୍ରି କରୁଛନ୍ତି? ସେମାନେ ଘରୁ ଆସିକି ବେପାରୀ ନେଇଯାଆନ୍ତି ନା କେଉଁଠି ନେଇକି ଦିଅନ୍ତି?
ନା, ସେ ବେପାରୀ ଅଛନ୍ତି ମୋର ବାସୁଦେବପୁର, ସେ ମୋ ମାର୍କୋଣା, ଜାମଝାଡ଼ି, ବେତଡ଼ା, ଏମାନଙ୍କ ସେ ବେପାରୀମାନଙ୍କର ଯାହା ଆବଶ୍ୟକ ପଡ଼େ ସେଇ ଅନୁସାରେ ମୁଁ ଲେମ୍ବୁ ଦିଏ। ଅର୍ଡ଼ର ଦିଅନ୍ତି ସେମାନେ, ମୁଁ ଲେମ୍ବୁ ନେଇକି ଦିଏ।
ଏ ଯେଉଁ କ'ଣ ବାର୍ତ୍ତା ଦେବେ ମାନେ ଲୋକମାନଙ୍କୁ ଯେ କ'ଣ କହିବେ?
ମୁଁ ଭାବୁଛି, ମୁଁ ଯେଉଁ ବାର୍ତ୍ତାରେ ଚଳୁଛି, ମୁଁ ଚାକିରି ନାହିଁ, କିଛି ନାହିଁ, ମୁଁ ସେଇଥିରେ ଯେମିତି ପରିବାର ପୋଷଣ କରିପାରୁଛି, ସବୁ ଯୁବକମାନଙ୍କୁ ମୁଁ କହୁଛି, ସବୁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ମୁଁ କହୁଛି, ଏଇଭଳିଆ 10 15ଟା 20ଟା ଲେମ୍ବୁ ଗଛ କରନ୍ତୁ। ସେମାନେ ନିଜ ପରିବାର ପୋଷଣ କରିବା ସଙ୍ଗେ ସଙ୍ଗେ ଆଉ କିଛି ସେ ଲୋକଙ୍କୁ ଲେମ୍ବୁ ଚାଷ କରି ବା ଲେମ୍ବୁର ରସ ବାହାର କରି ଯେଉଁ ଲେମ୍ବୁର ଉପକାରିତା ସେମାନେ ବୁଝନ୍ତୁ। ସମସ୍ତଙ୍କ ବାଡ଼ିରେ ଲେମ୍ବୁ ହେଲେ ଓଡ଼ିଶାରେ ଉନ୍ନତି ହେବ।
ଯାହା ଶୁଣୁଥିଲେ, ନିଜ ବାଡ଼ିରେ ଯେଉଁ ଜମି ଅଛି, ଯେଉଁ ଖାଲି ଜାଗା ଅଛି, ସେଥିରେ ଲେମ୍ବୁ ଚାଷ କରିବା ପାଇଁ ସେ ପରାମର୍ଶ ଦେଉଛନ୍ତି ଲୋକମାନଙ୍କୁ। ନିଜ ବାଡ଼ିରେ ଲେମ୍ବୁ ଗଛ ଲଗାନ୍ତୁ, କଦଳୀ ଗଛ ଲଗାନ୍ତୁ ଏବଂ ସେଥିରୁ ନିହାତି ଭାବରେ ଭଲ ରୋଜଗାର କରିପାରିବେ ଏବଂ ପରିବାରକୁ ପ୍ରତିପୋଷଣ କରିପାରିବେ। ବାହାର ରାଜ୍ୟରେ ନ ଯାଇ, ବାହାର ରାଜ୍ୟକୁ ନ ଯାଇ ନିଜ ଘରେ ରହି ମଧ୍ୟ ପରିବାର ପ୍ରତିପୋଷଣ କରିପାରିବେ ଏହି ଚାଷ କରି। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।